ନମସ୍କାର, ମୁଁ ପରମା କଳିଙ୍ଗ ଯାଦବ ସ୍ୱାଗତ କରୁଛି। କଲ୍ୟାଣପୁର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ବ୍ରଜ ଭାଇ ଆଜି କଲ୍ୟାଣ ଗଣ୍ଡରପୁର ଗ୍ରାମରେ କ୍ୟାମ୍ପେନିଂ କରୁଥିଲେ। ପରିଚୟଟା ଦେବେ।
ମୋ ନାଁ ବ୍ରଜ ସ୍ଵାଇଁ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଲା ବସ୍ ଚିହ୍ନ।
ଆପଣ ଡୋର୍ ଟୁ ଡୋର୍ ଆଜି କ୍ୟାମ୍ପେନିଂ କରୁଛନ୍ତି ଗଣ୍ଡରପୁର ଗାଁ ବୁଲିକି।
ମୁଁ ଆଜି
ଆପଣ ଲୋକଙ୍କର ଅସୁବିଧା କ'ଣ ସମ୍ମୁଖୀନ ହୋଇଛନ୍ତି, କ'ଣ ପଚାରି ବୁଝିଛନ୍ତି କି?
ନାଇଁ, ମୁଁ ଦୁଇଟା ୱାର୍ଡ଼ ବୁଲିଲିଣି, ତିନିଟାକୁ ଚାଲିଛି। ମୁଁ ୱାର୍ଡ଼ ବୁଲିଲା ଭିତରେ ବହୁତ ଲୋକ, ବିଧବା ଲୋକ ବି ଭତ୍ତା ପାଇନାହାନ୍ତି। ଏମାନଙ୍କର ଦାୟିତ୍ୱ ସରପଞ୍ଚ ମାନେ କରିବା ଦାୟିତ୍ୱ, କିନ୍ତୁ ଯଦି ସରପଞ୍ଚ ମାନେ କରିପାରୁନାହାନ୍ତି, ମୁଁ ଜିତିଲେ କରିବି, ହାରିଲେ ବି କାମ କରିବି। ମୁଁ ଯେଉଁମାନେ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ କାମ ନିଶ୍ଚିତ କରିବି। ମୁଁ ଡିସିସନ୍ ଫାଇନାଲ୍ କରି ତାଙ୍କ ସାଙ୍ଗରେ ମୁଁ କରିଛି କାମ କରିବା ପାଇଁ। ଜଳସେଚନ ଯେଉଁ ବର୍ତ୍ତମାନ ଯେଉଁ ହେଇଛି ମେଗା ପ୍ରୋଜେକ୍ଟ, ଏ ଗ୍ରାମାଞ୍ଚଳରେ ଯେଉଁ ରୋଡ଼ ସାଇଡ଼୍ରେ ନ ଯାଇକି ମଝି ରୋଡ଼ରେ ଗଲେ, ଡ୍ରେନେଜ୍ କଲେ, ମୋ ମତରେ ଏଇଟା ଭଲ। ଏଇଟା ମୁଁ ବିଧାୟକଙ୍କୁ କହିଲେ ଏଇଟା ଏ ପ୍ରେସରାଇଜରେ ମେଗା ପ୍ରୋଜେକ୍ଟ ଗାଁର ଡ୍ରେନେଜ୍ କାମଟା ହେଇପାରିବ। ଆଉ ପଞ୍ଚାୟତର ବହୁତ ସମସ୍ୟା ଅଛି। ଆମେ ଯାଉଛୁ ନଦୀ ବନ୍ଧ ରାସ୍ତାରେ, ରୋଡ଼ ପଳାଉଛୁ। ଆମେ ଗାଁ ଭିତରେ ପ୍ରବେଶ କଲା ଭିତରେ, ୱାର୍ଡ଼କୁ ୱାର୍ଡ଼ ବୁଲିଲା ଭିତରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ଗାଁ ଭିତରେ ଲୋକ ସବୁ ଅଛନ୍ତି। ଆଉ ପଞ୍ଚାୟତ ନିର୍ବାଚନ ପରେ ଆମେ ନିଷ୍ପତ୍ତି କରିବୁ କ'ଣ ସରପଞ୍ଚ ଯିଏ ଜିତୁ, ମୁଁ ତାଙ୍କ ସାଙ୍ଗରେ ଲାଗିକି କାମ କରିବା କଥା ଥୟ। ନିଶ୍ଚିତ ମୋର ନିଷ୍ପତ୍ତି ବସ୍ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କିନ୍ତୁ ମୋର ଇଏ ପଦବୀ ନୁହେଁ, ମୋ ପ୍ରଗତି ଚାହେଁ। ମୁଁ ସ୍ୱାର୍ଥ ନୁହେଁ, ମୁଁ ସମ୍ପର୍କ ଚାହେଁ। ମୋର ବ୍ରଜ ସ୍ୱାଇଁ ଯେଉଁ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।